ଖୋର୍ଦ୍ଧା ଜନଗହଳିପୂର୍ଣ୍ଣ ରାସ୍ତାରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରକାଶ ଯେ ଗତକାଲି ରାତି 10 ଘଟିକା ସମୟରେ ସାମନ୍ତରାପୁର ଛକସ୍ଥିତ ଶାଗୁଆନ ବଗିଚାରେ ଖୋର୍ଦ୍ଧାର ବ୍ରାଉନସୁଗାର ମାଫିଆଙ୍କୁ ଆଶାୟୀମାନେ ଗୁଳିବର୍ଷଣ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୋମନାଥ ଭୁଜବଳଙ୍କୁ ପ୍ରଥମେ ସଦର ମହକୁମା ମେଡିକାଲ ଏବଂ ପରେ ଭୁବନେଶ୍ୱର ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ପହଞ୍ଚି ଘଟଣା ତଦନ୍ତ କରୁଥିବା ବେଳେ ବ୍ରାଉନସୁଗାର ମାଫିଆ ଡନ୍ ନାମରେ ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଥାନାରେ ଅନେକ ମାମଲା ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। ଏହି କିଛି ଦିନ ପୂର୍ବରୁ ବେଲ୍ରେ ଆସି ଭିନ୍ନ ବ୍ୟବସାୟ କରି ଆସୁଥିବା ବେଳେ ଆଜିକାର ଏହି ଗୁଳିକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ପୋଲିସ 351/23ରେ ଏକ ମାମଲା ରୁଜୁ କରି ଆଶାୟୀମାନଙ୍କୁ ଧରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳିଛି। ଏହାକୁ କେନ୍ଦ୍ର କରି ବ୍ରାଉନସୁଗାର ବେପାରୀମାନଙ୍କ ମଧ୍ୟରେ ଛନକା ପଶିଛି। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।